Hi friends, good morning everyone. ତ ଏଇଟା ହେଉଛି ଜାଗରର ପରଦିନ, ଶିବରାତ୍ରି ପରଦିନ। ତ ଏବେ ପୁଅ ଯାଉଛି ସ୍କୁଲ, କାହିଁକିନା ଶିବରାତ୍ରି କରିକି ଡ୍ରାଇଭର ବି ଶୋଇପଡ଼ିଥିଲା। ତ ସେ କହିଲା କି ମୋର ଲେଟ୍ ହେବ, ସେଇଥିପାଇଁ ଅଧା ବାଟ ହଜବେଣ୍ଡ ନେଇଦେଉଛନ୍ତି। ଆଉ ସାନ ପୁଅ ଯାଉଛି ଚୁଟି କାଟିକି ଆସିବ। ତ ଏବେ ପୁଅ ଗଲା। ତ ତାର ହ୍ୱାଇଟ୍ କଲର୍ ଡ୍ରେସ୍ ଥିଲା ଆଜି। ତ ସେଠୁ ଆସିଲା ପରେ 10ଟା ପାଖାପାଖି ହେଇଯାଇଥିଲା। ତ ସେ ଗଲେ ତାପରେ ଅନୁଗୁଳ। ତ ଅନୁଗୁଳରୁ ମା କିଛି ଜିନିଷ ପଠେଇ ଦେଇଥିଲା। ତ ଆପଣମାନେ ଲାଷ୍ଟରେ ଦେଖିବେ ମା କ'ଣ କ'ଣ ପଠେଇ ଦେଇଥିଲା। ତ ଫ୍ରେଣ୍ଡ, ଏଇଟା ହେଉଛି ସନ୍ଧ୍ୟାବେଳର ଭିଡ଼ିଓ। ଆଉ ଏଇଟା ପଠେଇଥିଲା ମା ପିଆଜ ପତ୍ର। ତ ସେଇଥିପାଇଁ ମୁଁ ଚାଉଳ ମୋର ଫୋନ୍ କରିକି କହିଥିଲା, ତ ମୁଁ ସେଇଥିପାଇଁ ଚାଉଳ ବତୁରେଇ ଦେଇଥିଲି। ତ ଚାଉଳରେ ନେଇଯାଇଛି ଜିରା ଗୋଟେ ସ୍ପୁନ୍ ନେଇଯାଇଛି, ଆଉ ଗୋଟେ ଇଞ୍ଚର ଅଦା ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ତାକୁ ଏବେ ଫାଇନ୍ ପେଷ୍ଟ କରିଦେବି, ଆଉ ତାକୁ ବି କାଟି ନେବି, ପିଆଜ ପତ୍ରକୁ କାଟି ନେବି। ତ ତାକୁ ଏବେ ମୁଁ ପିଠା ବନେଇବି। ତ ସେଇଥିପାଇଁ ମୁଁ ସେ ପିଆଜ ପତ୍ରକୁ ଏବେ ନେଇଯାଇଛି। ତ ତାକୁ ଏବେ ଧୀରେ ଧୀରେ ସବୁ ପିଠଉଟାକୁ ଧୀରେ ଧୀରେ କରି ସବୁତକ ଗୋଳେଇ ଦେବି ଆଉ ପିଠା ବନେଇ ନେବି। ଆଉ ସନ୍ଧ୍ୟାବେଳେ ଦିନ ସାରା ଆଉ କିଛି ଭିଡ଼ିଓ କରିପାରିଲିନି। ହଁ, ମୋବାଇଲରେ କ'ଣ କିଛି ପ୍ରୋବ୍ଲେମ୍ ଥିଲା କି କ'ଣ କି ଇଚ୍ଛା ହେଲାନି। ହଁ, ମୁଁ ଶିବରାତ୍ରିରେ ଅନିଦ୍ରା ହେଇଥିଲି, ତ ଖରାବେଳେ ତକ ଶୋଇପଡ଼ିଲି। ତ ସେଇଥିପାଇଁ ତ ଆଉ ତା ପରଠୁ ମୁଁ ଆଉ ଭିଡ଼ିଓ ହିଁ ବନେଇ ପାରିନି। ବୁଧବାର ଏଇଟା ଥିଲା ଭିଡ଼ିଓ ବନେଇଥିଲି। ତ ତାପରେ ଗୁରୁବାର ଦିନ ସକାଳୁ କିଛି ଟିକେ ଭିଡ଼ିଓ ଅଛି ବୋଧେ। ତ ତାପରେ ଏମିତି କରିକି ମୁଁ କାଲି ଶନିବାର ହିଁ ଏଣ୍ଡ କରିଛି ଭିଡ଼ିଓଟା। ଆଉ ମୋବାଇଲରେ କିଛି ପ୍ରୋବ୍ଲେମ୍ ଥିଲା, ସେଟା ଆପଣମାନେ ଲାଷ୍ଟରେ ଶୁଣିବେ କ'ଣ ପ୍ରୋବ୍ଲେମ୍ ଥିଲା। ଆଉ କିଛି ଭିଡ଼ିଓ ମାନେ ବନେଇ ହେଉନଥିଲା କିମ୍ବା ଯେଉଁଟା ବନା ହେଇଛି ତାକୁ ଅପଲୋଡ଼ କରି ହେଉନଥିଲା, କିଛି ପ୍ରୋବ୍ଲେମ୍ ଥିଲା ମୋବାଇଲରେ ବାହାରିଥିଲା। ତ ତାକୁ ସବୁ କ୍ଲିନ୍ ଅପ୍ କରିକି ମୁଁ କାଲି ହିଁ ଭିଡ଼ିଓ ଆଉ ଟିକେ ବନେଇକି ତ ସେଟା ଏଣ୍ଡ କରିଛି। ତ ସେଇଥିପାଇଁ ମୁଁ ଆଜି ଏଟାକୁ ଏଡ଼ିଟିଂ କରୁଛି। ଆଉ କାଲି ବି ଟାଇମ୍ ହେଲାନି ଆଉ ଏଡ଼ିଟିଂ କରିବା ପାଇଁ, କାଲି ରାତିରେ କ୍ଲିଅର୍ ହେଲା। ତ ପିଆଜ ପତ୍ର ମୁଁ ଅଳ୍ପ ଅଳ୍ପ ଦେଇକି ସବୁତକ ପିଆଜ ପତ୍ର ଏଥିରେ ଗୋଳେଇକି ମୁଁ ତାପରେ ପିଠା ବନେଇବି। ତ ସବୁତକ ପିଆଜ ପତ୍ରରେ ସବୁତକ ହିଁ ପିଠଉ ଲାଗିଗଲା। ତ ଏଠି ମୁଁ ତାୱା ବସେଇ ନେଲି ଆଉ ସେଥିରେ ମୁଁ ଦେଇଦେଇଛି ସୋରିଷ ତେଲ। ତ ସୋରିଷ ତେଲରେ ଦେଲେ ନା ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ଦେଖନ୍ତୁ, ତାକୁ ଅଳ୍ପ ଅଳ୍ପ ଦେଇକି ମୁଁ ଏବେ ଗୋଟେ ପିଠା ଆକାର କରିନେବି, ଟିକେ ବଡ଼ ସାଇଜ୍ କରିନେବି। ତ ତାପରେ ଏଇ ପିଠାଟା ନା ବହୁତ ଟେଷ୍ଟି ଲାଗେ ଆକ୍ଚୁଆଲି ଖାଇବା ପାଇଁ। ତ ଯଦି ଆପଣ ଭଲସେ ବନେଇଥିବେ, ଜିରା ଫିରା ଦେଇଥିବେ, ତ ତା'ର ବାସ୍ନା ବହୁତ ବଢ଼ିଆ ଆସିବ ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ମଧ୍ୟ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି ଆପଣମାନଙ୍କୁ କହିବେ। ଗୋଟେ ଲଙ୍କା ଦେଇଛି, କିନ୍ତୁ ସେଇ ଲଙ୍କାଟା ବି ଟିକେ ରାଗ ହେଇଯାଇଥିଲା, ତ ସାନ ପୁଅ ସେଥିପାଇଁ ଖାଇଲାନି। ଆଉ ତେଲଟାକୁ ମୁଁ ଚାରିପଟକୁ ଟିକେ ସ୍ପ୍ରେଡ଼୍ କରିନେଉଛି। ତ ତାକୁ ଟିକେ ଘୋଡ଼େଇ ନେଉଛି। ତ ତାପରେ ତାକୁ ଏବେ ପଲଟେଇବା। ତ ଦେଖନ୍ତୁ, ଏବେ ତାକୁ ଲେଉଟେଇ ଦେଲେ ତ ଟିକେ ପରେ ସେଇଟା ବି ହେଇଯିବ। ତ ତେଲ ଗୁଡ଼ାକ ଟିକେ ଅଧିକା ଫାଷ୍ଟ ଟିକେ ଦିଆହେଇଥାଏ, ତ ସେଇଥିପାଇଁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା ତେଲ ଗୁଡ଼ାକୁ। ତ ତାକୁ ଆମେ ଅଲରେଡ଼ି ଖାଇ ନେବୁ। ତ ତାପରେ ନେକ୍ସଟ ଡେ ସକାଳେ ଥିଲା କ'ଣ କହିଲେ ସାବୁଦାନା। ତ ସାବୁଦାନାକୁ ବତୁରେଇ ନେଇଥିଲି। ତ ଏବେ ମୁଁ ଅଦା ନେଇଯାଇଛି ଆଉ ଗୋଟେ ଲଙ୍କା ଚପ୍ କରିକି ଆପଣମାନେ ନେଇପାରିବେ, କିନ୍ତୁ ଲଙ୍କା ମୁଁ ନେଇନି ରାଗ ହେଉଛି ବୋଲି। ସିଝା ଆଳୁ 2ଟା ନେଇଛି, ଟମାଟୋ 2ଟା ନେଇଛି। ତ ତାକୁ ଏବେ ଆମେ ବନେଇବା ଖିଚିଡ଼ି। ତ ସାବୁଦାନା ଖେଚୁଡ଼ି ଏଇଟା ଗୁରୁବାର ଦିନ ସକାଳର ଭିଡ଼ିଓ। ତ ଅନ୍ଧାର ଥିଲା ବାହାରଟା, ମାନେ ଆଲୁଅ ଦେଖିପାରୁନଥିବେ। ସକାଳୁ ମୁଁ ଅନ୍ଧାରୁ ଉଠିଯାଏ ନା, ସେଥିପାଇଁ ମୁଁ ଅନ୍ଧାରୁ ଉଠି ଯାଇଥିଲି, ଗାଧେଇକି ଏଇଟା ବନେଇଥିଲି, କାହିଁକିନା ପୁଅକୁ ଖାଇକି ସ୍କୁଲ ଯିବ। ତ ତେଲ ନେଇଯାଇଛି ଆଉ ଟିକେ ଗୋଟେ ସ୍ପୁନ୍ ଜିରା ନେଇଯାଇଛି। ଆଉ ଆପଣମାନେ ଚାହିଁଲେ ଲଙ୍କା ନେଇପାରିବେ କାଟିକି, କିନ୍ତୁ ମୁଁ ଲଙ୍କା ନେଇନି। ତ ଏବେ ଅଦା ପକାଇ ନେଇଛି ଖାଲି। ଆପଣମାନେ ଯଦି ଲଙ୍କା ପକାଇବେ ତାହେଲେ ଏଇ ଟାଇମ୍ରେ ଚୁନ ଚୁନ କରି କାଟିକି ଏଥିରେ ପକାଇଦେବେ। ତ ଅଦା ସେପଟେ ଟିକେ ଫ୍ରାଏ ହେଲା ଟାଇମ୍ରେ ମୁଁ ଏପଟେ ଦେଇଦେଉଛି 2ଟା ଟମାଟୋ। ଟମାଟୋ କାଟିକି ପକାଇ ଦେଇଛି। ତ ଟିକେ ଲୁଣ ଦେଇଦେବା। ତ ଏବେ ଦେଖନ୍ତୁ, ଟିକେ ଲୁଣ ଦେଇଦେଲି ତାକି ଟମାଟୋଟା ଟିକେ ସଫ୍ଟ ହେଇଯିବ, ସେଥିପାଇଁ ଲୁଣ ଦେଇଦେଲି। ଟମାଟୋଟା ଟିକେ ସଫ୍ଟ ହେବା ପାଇଁ ତାକୁ ଟିକେ ଘୋଡ଼େଇ ନେବା। ତ ତାକୁ ଟିକେ ଏପଟ ସେପଟ କରି ଚଲେଇ ନେଲି। ତ ଏବେ ଟିକେ ଘୋଡ଼େଇ ନେବା ଟିକେ ସଫ୍ଟ ହେବା ପାଇଁ। ତାପରେ ଯେଉଁ ସିଝା ଆଳୁଟା ଆମେ କାଟିକି ରଖିଛନ୍ତି, ତ ତାକୁ ଏବେ ଆମେ ଆଡ଼୍ କରିନେବା। ସିଝା ଆଳୁଟା ପକାଇବେ, କାହିଁକିନା କଞ୍ଚା ଆଳୁ ପକାଇଲେ ଟିକେ ଲେଟ୍ ହେବ, ଏଇଟା ବହୁତ ଜଲ୍ଦି ହୁଏ। ତ ଦେଖନ୍ତୁ, ଏଇଟା ଆପଣମାନେ ପରେ ପୁରା ହାଇ ଫ୍ଲେମ୍ରେ କରିବେ। ତ ଟିକେ ଦେଖନ୍ତୁ, ମୁଁ ଏପଟ ସେପଟ କରି ଗୋଳେଇ ନେଲି। ତାପରେ ତାକୁ ବି ଟିକେ ଛାଡ଼ିଦେଲି ଫ୍ରାଏ ହେବା ପାଇଁ। ତ ଏବେ ଦେଖନ୍ତୁ, ଲିଡ଼୍ ଓପନ୍ କରିକି ଦେଖିଲି ତ ଭଲସେ ଫ୍ରାଏ ହେଇଯାଇଛି। ତାପରେ ଆମେ ପକାଇବା ସାବୁଦାନା।
ତାପରେ ଆମେ କ'ଣ କ'ଣ ମସଲା ପକାଇବା, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ସାବୁଦାନା ଏମିତି ଗୋଟା ଗୋଟା ରହିଛି, କିନ୍ତୁ ମୋର ରାତି ସାରା ଯେହେତୁ ଭିଜିଥିଲା, ତ ସେଇଥିପାଇଁ ଟିକେ ଅଧିକା ମାନେ ବତୁରି ଯାଇଥିଲା।
ସାବୁଦାନା।
ତଥାପି ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ, ଚଟପଟା ଲାଗୁଥିଲା। ତ ଆପଣମାନେ ଏଇଟା ହାଇ ଫ୍ଲେମ୍ରେ ଏମିତି ଚଲେଇବେ, ତାକି ତଳୁ ଲାଗିଯିବନି। ଅଲଗା କିଛି କଡ଼େଇ ଫଡ଼େଇ ହେଲେ ନା ଲାଗିଯାଏ, ଏଥିରେ ନନଷ୍ଟିକ୍ଟା ବୋଲି ସେତେ ଲାଗୁନି। ତ ଏହାକୁ ଆମେ ଭଲ ଭାବରେ ଟିକେ ଚଲେଇଦେବା ଏପଟ ସେପଟ କରିକି। ତାକୁ ଟିକେ ମୁଁ ଅଧିକା ସମୟ ଛାଡ଼ି ଦେଇଥିଲି, ସେଇଥିପାଇଁ ମୋର ଟିକେ ମାନେ ଇଏ କଲର୍ ହେଇଗଲା। ତ ଦେଖନ୍ତୁ, ଏବେ ମୁଁ ଦେଇଦେଲି କ'ଣ କହିଲେ, ମାନେ
କିଛି କରିନି।
ଗୋଲମରିଚ ଗୁଣ୍ଡ ଦେଇଦେଲି। ତ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଲି ଆଉ ଟିକେ ଲୁଣ ଦେଇଦେଲି। ତ ଦେଖନ୍ତୁ, ଟିକେ ଲୁଣ ଦେଇଦେଲି ଆଉ ଟିକେ ଜିରା ପାଉଡ଼ର ଦେଇଦେଲି। ବାସ୍, ଏତିକି ହିଁ ଟିକେ ଟିକେ ପକାଇଦେବା। ତ ବାସ୍, ତାକୁ ଏବେ ଗୋଳେଇ ନେବା। ତ ଦେଖିପାରୁଥିବେ, ତଳ ପଟ ସବୁ ଚିପକୁ ଟାଇପ୍ର ହେଇଗଲାଣି। ତ ଆପଣମାନେ ହାଇ ଫ୍ଲେମ୍ରେ ଯଦି କରିବେ, ସେ ଚିପକୁ ଟାଇପ୍ର ଆଉ ହେବନି। ତ ମୋର ଟିକେ ଅଧିକା ଟାଇମ୍ ବସିଲା। ଯେମିତି ଆପଣମାନେ ମସଲା ପକାଇଦେବେ, ସାଙ୍ଗେ ସାଙ୍ଗେ ଗୋଳେଇ ଦେଇକି ଓହ୍ଲେଇ ନେବେ। ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଅଛି, ତ ତାହେଲେ ଆପଣମାନେ ଧନିଆ ପତ୍ର ଦେଇପାରିବେ। ତ ଦେଖନ୍ତୁ, ମୋର ଟିକେ ଚିପକୁ ଟାଇପ୍ର ହେଇଗଲାଣି। ତ ଏଇ ଖିଚିଡ଼ି ହେବ, ସେଥିପାଇଁ ଚିପକୁ ଟାଇପ୍ର ବି ହେଲେ ଚଳିବ, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ ଫାଇନାଲ୍ ଲୁକ୍, ତ ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ତ ଆପଣମାନେ ଚାହିଁଲେ ମୋ ରେସିପିକୁ ଟ୍ରାଏ କରିପାରିବେ। ତ ଫ୍ରେଣ୍ଡ, ଆଜିର ରେସିପିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ହୋପ୍ ସବୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆକ୍ଚୁଆଲି 3-4 ଦିନ ପରେ ମୁଁ କଥା ହେଉଛି। ତ ସେଦିନ ଆମେ ପିଆଜ ପତ୍ର ପିଠା ସନ୍ଧ୍ୟାବେଳେ ଖାଇଥିଲୁ। ତ ପିଆଜ ପତ୍ର କେଉଁଠୁ ଆଣିଥିଲି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି କେଉଁଠୁ ଆଣିଥିଲି। ତ ଆକ୍ଚୁଆଲି ଘରୁ ମୋ ମାଆ କ'ଣ କରିଛି ନା, ସେ ଆସିବାର ଥିଲା, ବଟ୍ ଏବେ ଆସି ହେଉନି। ଘରେ ଯେହେତୁ କେହି ନାହାନ୍ତି, ତ ବାବା ମା ଏକୁଟିଆ ଅଛନ୍ତି। ତ ସେଇଥିପାଇଁ ମା କହିଲା କି ଅଟା ଗୁଡ଼ାକ ପେଷେଇ ଦେଇଛି, ମୋର ବି ଅଟା ସରି ଆସିଲାଣି, ଅଳ୍ପ ଅଛି, ତ ବସ୍ରେ ପଠାଇଦେବ। ତ ଗାଁରୁ ବସ୍ ଅନୁଗୁଳ ତକ ଆସୁଛି, ଅନୁଗୁଳ ଯାଇକି ହଜବେଣ୍ଡ ନେଇକି ଆସିବେ, ପଳେଇ ଆସିବେ। ତ ସେଇଥିପାଇଁ ସେ ବୁଧବାର ଦିନ, ଯେଉଁଟାକି ଶିବରାତ୍ରି ବ୍ଲଗ୍ ତ ଆପଣମାନେ ଦେଖିଲେ, ତା ପରଦିନ ବୁଧବାର ପଡ଼ିଥିଲା, ତ ହଜବେଣ୍ଡଙ୍କର ଅଫ୍ ଥିଲା। ତ ସେଇଥିପାଇଁ ସେ ପୁଅର ଚୁଟି କଟିଂ କରିକି ନେଇକି ଆସିଲେ। ତାପରେ ଖାଇ ପିଇକି ଅନୁଗୁଳ ପଳେଇ ଗଲେ। ତ ଘରୁ ସବୁ ଜିନିଷ ମା ମାନେ ମୁଁ ଛାଡ଼ି ଆସିଥିଲି ଘରେ। ଆକ୍ଚୁଆଲି ପୁଅର ଜ୍ୟାକେଟ୍ ଗୋଟେ ଆଉ ଗୋଟେ ସଲ୍ ଛାଡ଼ି ଆସିଥିଲି, ତ ସେସବୁ ପଠେଇଦେଲା। ତ ସେଇ ବ୍ୟାଗ୍ରେ ଆଉ ନିଜେ ଆସିଥିଲେ ତ ବହୁତ ସାରା ଜିନିଷ ନେଇକି ଆସିଥାନ୍ତା। ଯେହେତୁ ସେ ନିଜେ ଆସିନି, ତ ସେଇଥିପାଇଁ ପଠେଇ ଦେଇଥିଲା। ଗୋଟେ ବସ୍ତା ପଠେଇଦେଲା, ଅଟା ବସ୍ତା, ଆଉ ଅଳ୍ପ ଅଳ୍ପ ଜିନିଷ କିଛି କିଛି ପଠେଇ ଦେଇଛି। ଆଉ କିଛି ଆକ୍ଚୁଆଲି ନଳି ପଠେଇ ଦେଇଛି। ତ ଏଇଟା ହେଉଛି ସେଇ ନଳିଟା। ତ ୟାକୁ ମୁଁ ଟିକେ ଖରାରେ ଶୁଖେଇ ଦେଇଥିଲି, ସେଇଥିପାଇଁ ବାହାର କରିଦେଇଛି। ତ ଆଜି ସକାଳେ ମାନେ ଶୁଖେଇ ଦେଇଥିଲି। ଏଇଟା ନଳି ଗୋଟେ ଆଣିଛି। ଆଉ ଗୋଟେ ହେଉଛି, ତ ଏଇଟା ହେଉଛି ମୁଡ଼କି, ଯେଉଁଟାକି ଚାଉଳରେ ହୁଏ। ତ ମୁଡ଼କିଟା ଏଇଟା ଛାଣିକି ଖାଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗେ। ୟାର ବାସ୍ନା ବହୁତ ବଢ଼ିଆ, କାହିଁକିନା ଏଥିରେ ଜୁଆଣି ପଡ଼ିଛି, କଳା ଜିରା ପଡ଼ିଛି, ଲଙ୍କା ମାନେ ଗୁଣ୍ଡ କରିକି ପଡ଼ିଛି, ଜିରା ଗୁଣ୍ଡ ପଡ଼ିଛି, ବହୁତ ସାରା ଜିନିଷ ପଡ଼ିଛି। ତ ବାସ୍ନା ବହୁତ ବଢ଼ିଆ ବାସ୍ନା ହେଉଛି। ୟାକୁ ମାନେ ଚାଉଳ ଗୁଣ୍ଡ କରିକି ୟାକୁ ସିଝେଇକି ତାକୁ ଗୋଟେ ପଲିଥିନରେ ପ୍ୟାକ୍ କରିକି ତଳ ଗୋଟେ ଗୋଟେ କଣା ରଖିକି ଛୋଟ ଛୋଟ ଲେୟାର କରିକି ଗୋଟେ ଗୋଟେ ଏମିତି ଲମ୍ବା ଲମ୍ବା ଫିଙ୍ଗର ପାଗି କରିଦେଇଛି। ଏଇଟା ଯେକୌଣସି ସେପ୍ ଦେଇକି ବି ଆପଣମାନେ କରିପାରିବେ, ଗୋଲ ଟାଇପ୍ର କରିପାରିବେ, ଯେକୌଣସି ସେପ୍ ଦେଇକି ଆପଣ କରିପାରିବେ। ତ ଏଇଟା ଭାଙ୍ଗିଯାଏ, ସେଥିପାଇଁ ସବୁ ଗୁଡ଼େ ଭାଙ୍ଗି ଭୁଙ୍ଗା ଯାଇଛି। ତ ଏମିତି ଫିଙ୍ଗର ବାକି ମାନେ ଗୋଟେ ଗୋଟେ ସିଧା ସିଧା ହେଇଛି। ତ ଏସବୁ ଘରୁ ମା ପଠେଇ ଦେଇଛି, ତ ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ପିଆଜ ପତ୍ର ମୁଁ ତ ଖାଇସାରିଲୁଣି ଗୁଡ଼େ, ଆଉ ଅଳ୍ପ ଅଛି। ତ ୟାକୁ ମୁଁ ଏମିତି ପ୍ୟାକ୍ କରିକି ଫ୍ରିଜରେ ରଖିଦେଇଛି। ତ ଯେତେବେଳେ ଇଚ୍ଛା ହେଉଛି ବନେଇକି ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି, ଯେତେବେଳେ ଇଚ୍ଛା ହେଉଛି ଅଳ୍ପ ଦୁଇଟା ଲେଖା ଖାଇଦେଉଛି। ତ ଆଉ କ'ଣ କ'ଣ ପଠେଇଛି ଦେଖାଉଛି ମୁଁ ଆପଣମାନଙ୍କୁ। ଆକ୍ଚୁଆଲି ଗୋଟେ ମିକ୍ସଚର୍ ପଠେଇଥିଲା। ତ ମିକ୍ସଚର୍ଟା କ'ଣ ଆଜି ଆମେ ଖୋଲି ଦେଇଛୁ ପ୍ୟାକେଟ୍ଟା। ଆଉ ଏଇଟା ଗୋଟେ ସେଉ ପ୍ୟାକେଟ୍ଟେ, ଏଇଟା ହେଉଛି ବେସନ ପ୍ୟାକେଟ୍ଟା, ଆଉ ଗୋଟେ ଭିଟା ମ୍ୟାରି ଗୋଲ୍ଡ ବିସ୍କୁଟ୍ ଗୋଟେ, ଆଉ ଗୋଟେ ମିକ୍ସଚର୍ ପଠେଇଥିଲା। ଆଉ ଏଇଟା ପୁଅ ଖାଇବ ବୋଲି ଏଇଟା କହିଥିଲି କେକ୍ ବିସ୍କୁଟ୍, ମାନେ ସ୍ନାକ୍ସ ଏଗୁଡ଼ାକ ଖାଇବା ପାଇଁ। ଏଇଟା ବଟର୍ ବାଇକ୍ର ସବୁ ବିସ୍କୁଟ୍, କ୍ରିମ୍ ବିସ୍କୁଟ୍ ଗୁଡ଼ାକ। ଆଉ ପୁଅ ତ ହର୍ଲିକ୍ସ ଖାଏନି, ବଟ୍ ଏବେ କହୁଥିଲା ହର୍ଲିକ୍ସ ଖାଇବ ବୋଲି, ତ ସେଇଥିପାଇଁ ମୁଁ କହିଲି କିଛି ପାଉଚ୍ ପଠେଇଦେ, କିନ୍ତୁ ଯଦି ଖାଇଲେ ତାହେଲେ ତାକୁ ଡବା ଆଣିକି ଦିଆହେବ। ତ ସେଥିପାଇଁ ହର୍ଲିକ୍ସ ପାଉଚ୍ କିଛି ପଠେଇ ଦେଇଛି ଦୋକାନରୁ। ମାନେ ଆପଣମାନେ ଜାଣିଥିବେ କି ନାହିଁ, ବାବା ଦେଇଛନ୍ତି।
ଦୋକାନ, ତ ରେସନ ଦୋକାନ ଦେଇଛନ୍ତି ଗାଁରେ। ତ ଏଗୁଡ଼ାକ ସବୁ ପଠେଇ ଦେଇଛନ୍ତି। ପୁଅ ଗୁଡ଼େ ଖାଇ ଖୁଆ ସାରିଲାଣି। ଆଉ ସାନ ପୁଅ ଲଲିପପ୍ ଖାଏ, ତ ସେଇଥିପାଇଁ ତା ପାଇଁ କିଛି ଲଲିପପ୍ ସେମିତି ପଲିଥିନରେ ସବୁ ଦେଇଛି। ଆଉ ଆକ୍ଚୁଆଲି ଜାଗା ହେଲାନି, ସେ ବହୁତ ଗୁଡ଼ାଏ ଜିନିଷ ଦେବା ପାଇଁ ମାନେ ରେଡ଼ି ହେଇ କରିଥିଲା। ନିଜେ ଆସିଲେ ସିନା ଅଧିକ ନେଇକି ଆସିବେ, ଆଉ ବସ୍ରେ ପଠେଇଦେଲେ ଥୋଡ଼ି ନା ବେଶୀ କିଛି ଆଣିପାରିବେ। ତ ବା ସେ ମାନେ ପିଆଜ ପତ୍ର ବି ପୁରା ଏତେ ଗୋଟେ ଦେଇଥିଲା। ପିଆଜ ବି ଗୋଟେ ଗୋଟେ ହେଇଥିଲା ଟିକେ ବଡ଼ ବଡ଼, ତ ତାକୁ ମୁଁ କାଟିକି ରଖିଦେଲି। ଆଉ ରସୁଣ ଘରୁ ଖୋଳିଥିଲେ, ତ ରସୁଣ ପଠେଇବା ପାଇଁ କହିଲା ବ୍ୟାଗ୍ରେ ଆଉ ଜାଗା ନାହିଁ, ତ ସେଇଥିପାଇଁ ଆଉ ପଠେଇ ପାରିଲାନି। ଏତକ ଜିନିଷ ପଠେଇଲା। ଆଉ କିଛି ଭଜା ବାଦାମ ପଠେଇଛି, ଦେଖାଉଛି। ତ ଫ୍ରେଣ୍ଡ, ଏଇଟା ହେଉଛି ଭଜା ବାଦାମ। ତ କିଛି ଭାଜିକି ବାଦାମ ପଠେଇଛି, ଆଉ ଗୋଟେ କଞ୍ଚା ବାଦାମ ପଠେଇଛି। କଞ୍ଚା ଗୁଡ଼ାକ ମୁଁ ଶୁଖେଇ ଦେଇଥିଲି, ତ ସେଟା ସିଆଡ଼େ ଅଛି। ଆଉ ଏସବୁ ଜିନିଷ ପଠେଇଲା, ଆହୁରି କେତେ ପଠେଇବ? ତ ବ୍ୟାଗ୍ରେ ବି ଆଉ ଜାଗା ହେବନି। ନିଜେ ଆସିଥିଲେ ବହୁତ କିଛି ଆଣିଥାନ୍ତା। ତ ଦେଖିବା, ଅଛି ଆଗକୁ ଗାଁରେ ଯାତ୍ରା ଗୋଟେ ଅଛି, ତ ଦେଖିବା ସେତେବେଳକୁ ଯଦି ହେବ ଯିବା ଗାଁକୁ। ତ ଗାଁକୁ ଗଲେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ହେଲା, ଆମର ଯେଉଁଟା ଗାଁକୁ ତ ମୁଁ ଯାଇଥିଲି ଭୋଟ ଦେଇ, ଯେଉଁଟାକି ମୁଁ ଯେଉଁଥିରେ ଭୋଟ ଦେଇଥିଲି ନା, ସେଇ ପାର୍ଟି ହିଁ ଜିତିଲା। ତ ଆଉ ଆମ ଗାଁରେ, ବାପଘର ଗାଁରେ ମୋ ବୋବାଙ୍କ ତାଙ୍କ ବୋହୂ ମାନେ ଭାଉଜ ଆମର ଜଣେ, ସେ ଠିଆ ହେଇଥିଲେ, ତ ସିଏ ବି ଜିତି ଯାଇଛନ୍ତି। ତ ସେଇଟା ହେଉଛି ଗୋଟେ ଗୁଡ଼୍ ନ୍ୟୁଜ୍, ବହୁତ ଖୁସି ଖବର, ଭଲ ଲାଗିଲା। ସେ ଭାଉଜଙ୍କ ସାଙ୍ଗେ ମୁଁ କେବେ ଗଲେ ସେ ଭାଉଜକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଥିଲା ଆଜିର ଭିଡ଼ିଓ। ମାନେ ଆଜିର ଭିଡ଼ିଓ ନୁହେଁ, କିଛି ଦିନ ହେଲାଣି ମୁଁ ଭିଡ଼ିଓ ବନେଇବା ବନ୍ଦ କରିଦେଇଛି, କାହିଁକିନା ମୋର ଟିକେ ପ୍ରୋବ୍ଲେମ୍ ଥିଲା। ଆକ୍ଚୁଆଲି ମୋର ମୋବାଇଲରେ ବହୁତ ଗୁଡ଼ାଏ ଭିଡ଼ିଓ, ଫଟୋ ଏସବୁ ପୁରା ଫୁଲ୍ ହେଇଯାଇଥିଲା, ତ ସେଇଥିପାଇଁ ମୋର କିଛି ଭିଡ଼ିଓ ଫିଡ଼ିଓ କିଛି ହେଉନଥିଲା। ତ ସେଇଥିପାଇଁ ଭିଡ଼ିଓ କରିବା ବନ୍ଦ କରିଦେଇଥିଲି, ସବୁ କିଛି ଡିଲିଟ୍ କରିଦେଲି ବହୁତ ଗୁଡ଼ାଏ ଭିଡ଼ିଓ। ତ ପୂର୍ବରୁ ବହୁତ ସାରା ଭିଡ଼ିଓ ରହିଯାଇଥିଲା, ତ ସେସବୁ ମାନେ ଭିଡ଼ିଓ ସବୁ ମାନେ ପୁରା ଫୁଲ୍ ହେଇଯାଇଥିଲା, ମେମୋରି ଫୁଲ୍ ହେଇଯାଇଥିଲା ଯେଉଁଟା କହନ୍ତି। ତ ମୋବାଇଲ ପୁରା ହ୍ୟାଙ୍ଗ ହେଇଯାଉଥିଲା, ଭିଡ଼ିଓ କରି ହେଉନଥିଲା କିମ୍ବା ଅପଲୋଡ଼ କରି ହେଉନଥିଲା, ଯେଉଁଟା କରାହେଇଛି ବି ଅପଲୋଡ଼ ହେଉନି, ଏମିତି ହେଉଥିଲା। ତ ବାସ୍ ଆଜି ସବୁ ଠିକ୍ଠାକ୍ ହେଇଯାଇଛି, ସେଇଥିପାଇଁ ଭିଡ଼ିଓଟା ହେଲା। ତ ଫାଇନାଲି ଯଦି ହେବ ମୁଁ ଏବେ ମାନେ ଅପଲୋଡ଼ କରିଦେବି ଆପଣମାନଙ୍କୁ। I Hope ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ହୋପ୍ ସବୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବା ପାଇଁ ଭୁଲିବେନି, ସେୟାର କରିବେ। ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଅର ହେୟାର କଟ୍ଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଦେଖିଥିଲି ଟିକେ। ତ ଏଇ କଟିଂଟା, ହେୟାର କଟିଂଟା କରିକି ଆସିଲା ସେଦିନ ବୁଧବାର ଦିନ। ଆଉ ହାଇ କରିଦେଲୁ, ବାଏ ବାଏ କରିଦେ।
ହାଇ।
ବାଏ।
ବାଏ।
ତ ଲାଇକ୍ କରନ୍ତୁ କହିଦେଲୁ ବାବା। ଆଉ ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ।
ଭିଡ଼ିଓ ଦେଖୁଛୁ, ଲାଇକ୍।
ଲାଇକ୍ କରନ୍ତୁ, ଲାଇକ୍, ଲାଇକ୍ କରନ୍ତୁ। ତମ ପୁଅ ବି କହିଦେଲା, ଲାଇକ୍ କରିଦିଅନ୍ତୁ ପ୍ଲିଜ୍ ଆପଣମାନେ। ତ ବହୁତ ମାତ୍ରାରେ ଆପଣମାନେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି କେହି ବି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ତ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।